ଖୁସି, ନେ ନେ, ବଲ୍ ନେ, ଏଇ ଦେ ଗଲେ।
ତୁ ଆସ୍ତେ ଫୋପାଡ଼ିଲେ, ଏତେ ଜୋରରେ ଫୋପାଡ଼ିଲେ ନା।
ରେ ରେ, ଧରି ପାରିଲୁନି। ଖୁସି, କଣ ହେଲା?
ବାଇ ବାଇ, ଦେଖ, କଙ୍କି କଙ୍କି।
ଆଚ୍ଛା, ତୋର ଏଇ କଙ୍କି ଦରକାର? ହଉ ରହ, ମୁଁ ତତେ ଆଣି ଦଉଛି।
ନାଇଁ ଭାଇ, ସେ ଖେଳୁ, ମୁଁ ତାକୁ ଖାଲି ଦେଖିବି।
ହଉ, ଠିକ ଅଛି।
କେତେ ସୁନ୍ଦର ହେଇଛି କଙ୍କି, କଙ୍କି ରାନୀ।
ଧରା ପଡିଛି, ଧରା ପଡିଛି, କଙ୍କି ଧରା ପଡିଛି।
ଚାଲ ଚାଲ, ଡାଙ୍ଗ ବେଙ୍ଗ, ଯା ଯା, ଚାଲ ଚାଲ ଚାଲ।
ଡେଙ୍ଗ, କାହିଁ ତାକୁ ଧରୁଛୁ? ସେ ପରା ମରିଯିବ, ଛାଡ଼ ତାକୁ।
ଏ ଯାଉନୁ ମ, ତୁ କଣ ଜାଣିଛୁ ଏ କଙ୍କି ଧରି ଆମେ କେତେ ଖେଳିଛୁ? ଦେଖ ଦେଖ, କେତେ ମଜା ଲାଗିବ। ତା ପଛରେ ସୂତା ବାନ୍ଧି କେମିତି ଉଡେଇବୁ, ଦେଖ ଦେଖ।
ହଁ ନେଉଳ ଭାଇ, ଗୋଟିଏ ମୁନିଆ କାଠି ଆଣେ, ତା ପଛରେ ପୁରେଇ ଦେ, ଆଉ ସୂତା ବାନ୍ଧି ଦେଲେ ସିଏ ଆଉ ଜମା ଉଡି ପାରିବନି। ଆଉ ସେ ଉଡିଗଲେ ଆମ ହାତରେ ତ ସୂତା ଥିବ, ବଢିଆ ମଜା ହବ। କୁଆଡେ ଯିବୁ ଏଥର? ଧରା ପଡିଛୁ।
ଯା ଡାଙ୍ଗ ବେଙ୍ଗ, ଚାଲ।
ଆଲୋ ବୋଲ ବୋଲ, ମାରିଗଲ। ଆ, ମତେ ପେଲୁଛୁ? ହେ ବେଟି, ତୋର ଏତେ ସାହସ, ମତେ ପେଲୁଛୁ? ବେଶୀ ହଉଛୁ, ଦେଖିବୁ।
ଛାଡ଼ ଡେଙ୍ଗ, ଛାଡ଼, ସେ ମରିଯିବ। ଆରେ ଛାଡ଼ିଦେ, ଛାଡ଼ିଦେ କହୁଛି।
ନଟିଆ, ଭଲରେ ଭଲରେ ତମେ ଦୁଇ ଜଣ ଏଇଠୁ ପଳାଅ, ନହେଲେ ଭଲ ହବନି କହୁଛି। ତୋର ଆଉ ଖୁସିର ଅବସ୍ଥା ପୁରା ଖରାପ କରିଦେବି। ହଁ, ଚିହ୍ନିନୁ ମତେ। ନଟିଆ, ଛାଡ଼ିବିନି। ଆରେ ନଟିଆ, କହିଲି ନା ଛାଡ଼ ମତେ। ଆରେ ଛାଡ଼, ମାରିଦେବି ନଟିଆ।
କଙ୍କି କାଟୁଛି, ମୁଁ ବାହାର କରି ଦଉଛି। ଲ ଲ ଲ, ଯା, ଜଲଦି ଉଡ଼ିକି ପଳା, ଯା ଯା।
ମୋ କଙ୍କିକୁ ଖୋଲିଦେଲୁ, ତତେ ଆଜି ଜମା ଛାଡ଼ିବିନି।
ଇରେ ବାଚ୍ଚା, ଡାଙ୍ଗ, ଆରେ ନେଇଗଲା ରେ, ଆମକୁ ବଞ୍ଚା, ନେଇଗଲା, ନେଇଗଲା, ମାଲୋ।
ଭାଇ ଭାଇ, କିଏ ଭାଇ?
ହେ ଭଗବାନ, ଇଏ ଗୋଟେ ଡ୍ରାଗନରେ କେମିତି ବଦଳିଗଲା? ଖୁସି, ଖୁସି, ଲୁଚି ଯା, ଲୁଚି ଯା।
ଏ ବିଚିତ୍ର ପକ୍ଷୀ, ଆମକୁ ଛାଡ଼ି ଦିଅ, ଆମେ ଏମିତି ଭୁଲ ଆଉ କେବେ ବି କରିବୁନି। ଛାଡ଼ି ଦିଅ।
ଛାଡ଼ିଦେଲେ ତମେ ବଞ୍ଚିବ ତ?
ନାଇଁ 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 ନାଇଁ, ଛାଡ଼ନି ଛାଡ଼ନି, ନହେଲେ ପଡ଼ିକି ମରିଯିବୁ।
ଇରେ ବାଚ୍ଚା, ଇରେ ବାଚ୍ଚା।
ନେଉଳ ଭାଇ, ଆମକୁ କଙ୍କି କରିଦେଲା ରେ।
ଆରେ ଡାଙ୍ଗ, କଣ କରିବା ଏବେ? ଆମର ଏମିତି ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ, ଆଉ କାହାକୁ କଣ କହିବା?
ନେଉଳ ଭାଇ, ମତେ ତ ବହୁତ ଡର ଲାଗୁଛି। ଆମେ କେମିତି ପୁଣି ମଣିଷ ହବା? ମତେ ତ କେହି ଚିହ୍ନି ପାରିବେନି। ଏ ନେଉଳ ଭାଇ, କିଛି ଗୋଟେ କରେ ନେଉଳ ଭାଇ।
ଡାଙ୍ଗ, ତୁ କାନ୍ଦେ ନା, ଆମେ ଏଠି ଲୁଚି ରହିଥିବା, ଯେମିତି ସେ ଡ୍ରାଗନ ଆମକୁ ଜମା ନ ଦେଖେ। କଣ ଆଉ ତତେ କହିବି ରେ ଡାଙ୍ଗ, ଏ ଡ୍ରାଗନଠୁ ମଣିଷ ମାନଙ୍କୁ ଭାରି ଡର ଲାଗୁଛି।
ଆରେ ଚନ୍ଦୁ, ପାଟି କରନା, ଆସ୍ତେ ଆସ୍ତେ ଚାଲେ।
ହେଇ।
ହେଇଛି ହେଇଛି, ଧରିଛି, ମୁଁ ଧରିଛି। ଆରେ ଚନ୍ଦୁ, ଏ କଙ୍କିଟା ତ ବଢିଆ ହେଇଛି, ଆଜି ବଢିଆ ମଜା ହବ।
ଆରେ ବିଶୁ, ଚାଲ ଖେଳିବା। ତାଙ୍କ ପଛରେ କାଠି ଗେଞ୍ଜି ସେଥିରେ ସୂତା ବାନ୍ଧି ଖେଳିବା, ବଢିଆ ମଜା ହବ।
ହେ ଭଗବାନ, ଆମକୁ ବଞ୍ଚାଅ। ଆମେ କଙ୍କି ସହ ଯାହା କରିଥିଲୁ, ଏମାନେ ବୋଧେ ଆମ ସହିତ କରିବେ।
ହେ ଭଗବାନ, ଆରେ ଆରେ, ସୂତା ବାନ୍ଧନା ରେ। ମୁଁ କଙ୍କିରେ ସୂତା ବାନ୍ଧିଥିଲି, ତା ପେଚ ବାହାରି ପଡିଥିଲା। ଆରେ, ମୋ ଦେହରେ ସୂତା ବାନ୍ଧେ ନା। ହେ ଭଗବାନ, ମୁଁ କଣ କରିବି ଆଜି? ମଲା ମଣିଷ। ହେ ଭଗବାନ, ଦୁଃଖ ତ ମୋ ଭାଗ୍ୟରେ ଲେଖା।
ନାଇଁ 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 ନାଇଁ, ଏ ବିଶୁ ଭାଇ, ମୁଁ ରେ, ଏ ବିଶୁ ଭାଇ, ଏମିତି କହନା ରେ। ଏ ଏ ବୋଲ, ଏ ବୋଲ, ଆ ବୋଲ।
ଆ ଆ ଆ, ମାଲୋ, ମରିଗଲ, ବହୁତ କଷ୍ଟ ଲାଗୁଛି ମାଲୋ। ଓ, ଆଜି ମଲା ମଣିଷ, ଓ ମାଲୋ।
ଏ ହେ, ଆ ପେଚ ବାହାରି ପଡିଲା ରେ।
ଏହେ, ଦେଖ ରେ, ମୋ କଙ୍କି ଫାଷ୍ଟ ଆଗ ଉଡୁଛି। ହେ ହେ, ମୋର ସରୁଆଟା ବଢିଆ ମଜା ଅଛି। ଇସ୍, ବଳୁଆଟା। ଏ ହେ ହେ ହେ।
ଏ ମୋର ବି ଦେଖ ରେ, ଉଡୁଛି। ଏ ଏ ଏ, ଚାଲ ଜଲ୍ଦି ଚାଲ, ବିଶୁ ଫାଷ୍ଟ ହେଇଗଲା ରେ। ଏ ଏ ଏ ଏ, ଏ ବିଶୁ ଦେଖ, ମୁଁ ବି ଫାଷ୍ଟ ହେଇଗଲି ରେ। ଏ।
ଆରେ ଚନ୍ଦୁ, ଏଇଟା କୋଉଠି କିରେ?
ଆରେ ଏଇଟା ଡ୍ରାଗନଟା ରେ, ଦୌଡ଼େ, ନହେଲେ ନିଆଁ ବାହାର କରିଦବ।
ଆରେ ପୁଣି ଡ୍ରାଗନ ଆସିଗଲା ରେ। ଏ ଡାଙ୍ଗ, ଉଡ ରେ ଡାଙ୍ଗ, ଉଡୁ ଉଡୁ।
କେମିତି ଉଡ଼ିବି? ମୋ ପଛରେ ପରା କାଠି ଗେଞ୍ଜା ହେଇଛି।
ନା ନା, ନାଇଁ ନାଇଁ।
ଡ୍ରାଗନ ଭାଇ, ପ୍ଲିଜ ପ୍ଲିଜ, ମୋ ସାଙ୍ଗମାନଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣ। ସେ ତାଙ୍କ ଭୁଲ ବୁଝି ସାରିଲେଣି। ହଉ ଡ୍ରାଗନ ଭାଇ, ନେଉଳ ଡେଙ୍ଗ, ବୁଝିପାରିଲ ତ ନିରୀହ ଜୀବକୁ ଏମିତି କଲେ କେତେ କଷ୍ଟ ହୁଏ?
ହଁ, ଆମେ ବୁଝିଗଲୁ, ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ, ଆମକୁ ଦୟାକରି ମଣିଷ କରିଦିଅ, ଆମେ ତମକୁ ହାତ ଯୋଡୁଛୁ।
ଠିକ ଅଛି।
ଆ, ଆ, ଆ।
ଚାଲ ରେ ଡାଙ୍ଗ, ପଳେଇବା ଚାଲେ, ନହେଲେ ଆମକୁ ଆହୁରି କଣ କଣ କରିଦବ ରେ। ଚାଲେ ଚାଲେ ଡାଙ୍ଗ, ଜଲ୍ଦି ପଳେଇବା ଚାଲେ।
ହଁ, ଚାଲେ ଚାଲେ।
ଡ୍ରାଗନ ଭାଇ, ତମେ ଏମିତି କଙ୍କି କେମିତି ହେଲ ଆଉ କଙ୍କିରୁ ଡ୍ରାଗନ କେମିତି ହେଲ?
ମୁଁ ଗୋଟେ ଦୁଷ୍ଟ ଡ୍ରାଗନ ଥିଲି। ହଜାର ହଜାର ବର୍ଷ ତଳେ ମୁଁ ବହୁ ଜୀବ ଆଉ ମଣିଷଙ୍କୁ ମାରିଛି। ମତେ ଜଣେ ଋଷି ଅଭିଶାପ ଦେଇ କଙ୍କି କରିଦେଇଥିଲେ। ସେବେଠୁ ମୁଁ କଙ୍କି ରୂପରେ ଘୁରି ବୁଲୁଥିଲି, କଙ୍କି ରୂପରେ ଘୁରି ବୁଲୁଥିଲି।
ତାହେଲେ ପୁଣି ଡ୍ରାଗନ କେମିତି ହେଲ?
ଏ ଖୁସି ପାଇଁ ଆଉ ତାର କରୁଣତା ପାଇଁ। ସେ ପୁରା ସ୍ୱଚ୍ଛ। ତାରି ସ୍ପର୍ଶରେ ମୁଁ ପୁଣି ମୋ ପୁରୁଣା ରୂପକୁ ଫେରି ପାଇଛି। ଯେବେ ଜଣେ ସ୍ୱଚ୍ଛ ନିଷ୍ପାପ ପିଲା ମୋ ଉପରେ ଉଦାରତା ଦେଖେଇଥାନ୍ତା, ତେବେ ଯାଇ ମୁଁ ଶ୍ରାପ ମୁକ୍ତ ହେଇଥାନ୍ତି। ଆଉ ଆଜି ମୁଁ ମୁକ୍ତି ପାଇଲି।
ଆଚ୍ଛା ହଉ, ତମେ ତାହେଲେ ଏଠୁ ଜଲ୍ଦି ପଳାଅ।
ଧନ୍ୟବାଦ ଖୁସି ରାଣୀ।
ଖୁସି, ମୋ ସୁନା ଭଉଣୀ, ତୋ ପାଖରେ ଏତେ ଗୁଣ ଅଛି। ହଉ ହଉ, ଚାଲ ଘରକୁ ଯିବା, ବୋଉ ସେଠି ଖୋଜୁଥିବ।
ହଁ ଭାଇ, ଚାଲ ଯିବା।
ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର, ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି। ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଇ କରନ୍ତୁ। ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।